ଆଜି ନୀଳାଦ୍ରିବିଜେ କରିବେ ଚତୁର୍ଦ୍ଧାମୂରତୀ ଏବଂ ଆଜି ଯେଉଁଭଳି ଭାବରେ ନୀତି ରହିଛି ରଥରେ, କହିପାରିବା ଏଇଟା ଗୋଟେ ଆଜି ଶେଷ ଦିନ ରଥରେ ଶ୍ରୀଜୀଉଙ୍କୁ ଦେଖିବାର ଏବଂ ସେଥିପାଇଁ ଭକ୍ତମାନଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ। ୟା ଭିତରେ ସୁନାବେଶ ଏବଂ ଅଧରପଣା ନୀତି ସରିଛି। ଆଜି ରତ୍ନ ସିଂହାସନକୁ ବିଜେ କରିବେ ତିନି ଠାକୁର ଏବଂ ରସଗୋଲା ଦିବସ ମଧ୍ୟ ଆଜି ପାଳନ କରାଯାଉଛି। ସେଥିପାଇଁ ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆଜି ରଥରେ ଶେଷ ଦିନ ଶ୍ରୀଜୀଉମାନଙ୍କର ଏବଂ ପୁଣି ଅପେକ୍ଷା କରିବାକୁ ପଡ଼ିବ ବର୍ଷଟିଏ। କେମିତି ଦେଖୁଛନ୍ତି ଭକ୍ତମାନଙ୍କର ବର୍ତ୍ତମାନ ଗହଳି ଏବଂ ତା ସହିତ ପ୍ରତିକ୍ରିୟା କିଛି ନେବା?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ ମହାପ୍ରଭୁ ଯେତେବେଳେ ବାହାରିଥାନ୍ତି ରଥଯାତ୍ରାରେ, ନବଦିନ ଯାତ୍ରାରେ, ସେଥିରେ ମହାପ୍ରଭୁ ଦେଖନ୍ତୁ କି ତାଙ୍କର ନୀତିକାନ୍ତି କିଭଳି ହୋଇଥାଏ, ମହାପ୍ରଭୁ କିଭଳି ବେଶ ପରିଧାନ କରିଥାନ୍ତି, ସମସ୍ତ ଜିନିଷ ସେ ଭକ୍ତଙ୍କୁ ଦେଖେଇଥାନ୍ତି ରଥ ଉପରେ। କାରଣ ଯେଉଁ ଭକ୍ତମାନେ ଏଇ ଦୃଶ୍ୟରୁ ବଞ୍ଚିତ ହୋଇଥାନ୍ତି ସେମାନେ ରଥ ଉପରେ ଦେଖିଥାନ୍ତି। ଆଜି ଦେଖନ୍ତୁ ମହାପ୍ରଭୁଙ୍କର ଯେଭଳି ଭାବେ ଗତକାଲି ଅଧରପଣା ନୀତି ଗଲା ଏବଂ ତା ପୂର୍ବଦିନ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଏବଂ ଆଜି ସେ ନୀଳାଦ୍ରିବିଜେରେ ଭକ୍ତଙ୍କ ମୁହଁକୁ ମିଠା କରିକି ଯାଉଛନ୍ତି। କାରଣ ଯେଉଁ ଭକ୍ତମାନେ ତାଙ୍କ ପାଖକୁ ଆସିଛନ୍ତି ସେମାନେ ଟିକିଏ ମିଠା ଖାଇବେ ଏବଂ ମନ ମଧୁର କରିବେ ଏବଂ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଆଜି ରସଗୋଲା ଭୋଗର ପରମ୍ପରା। ବାସ୍ତବିକ କହିବାକୁ ଗଲେ ମହାପ୍ରଭୁ ଯେତେବେଳେ ଅଭିମାନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଏହି ରସଗୋଲାକୁ ମା ଲକ୍ଷ୍ମୀକି ଭେଟି ଦେଉଛନ୍ତି, ତେଣୁ ଭକ୍ତ ମଧ୍ୟ ସେହି ଅନୁସାରେ ମହାପ୍ରଭୁଙ୍କ ସହିତ ସେଇ ମଧୁର ସମ୍ପର୍କ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ନିକଟରେ ସେ ରସଗୋଲା ମଧ୍ୟ ଅର୍ପଣ କରୁଛନ୍ତି। ତାର ଦୃଶ୍ୟ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ସାମ୍ନାରେ ଏମିତି ରସଗୋଲାର ପସରା ମେଲିଛି। ଯଦି କହିବା ଶ୍ରୀକ୍ଷେତ୍ରରେ ପ୍ରାୟ 40 କୁଇଣ୍ଟାଲ ଛେନାରେ ରସଗୋଲା ବିକ୍ରି କରାଯାଇଥାଏ ଏବଂ ସେଥିରେ ପ୍ରାୟ 20 ଲକ୍ଷରୁ ଅଧିକ ବେପାର ହୋଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏହି ରସଗୋଲା ଏଠୁ କିଣିକି ଅନେକ ସାଯୁଜ୍ୟ ଲାଭ କରୁଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଏବଂ ଏହି ରସଗୋଲାକୁ ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ସାଆନ୍ତେ ମଧ୍ୟ ପୂଜା କରିଥାନ୍ତି। ଇଏ ଏକ ସ୍ୱତନ୍ତ୍ର ବିଧି ରହିଛି, ଆପଣ ଦେଖିପାରୁଥିବେ। ଏବଂ ଏହି ରସଗୋଲା ଯେଉଁ ଭୋଗ କରାଯାଉଛି ଏବଂ ଦେଖିପାରୁଥିବେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଯିଏ ଆସିଛନ୍ତି ସେମାନେ ରସଗୋଲା ଭୋଗ କରୁଛନ୍ତି ଏବଂ ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସରେ ରସଗୋଲା ଅର୍ପଣ କରୁଛନ୍ତି ଏବଂ ତାର ମଧୁର ସମ୍ପର୍କର ବାର୍ତ୍ତା ଦେଉଛନ୍ତି। ତ ନିଶ୍ଚିତ ଭାବେ ଦେଖିବା କି ସେଇ ଦୃଶ୍ୟ କି ମୋଟାମୋଟି ଭାବରେ କି ରସଗୋଲା ଭୋଗର ପରମ୍ପରା ଏବଂ ଆଜି ଯାହା ରହିଛି ମହାପ୍ରଭୁଙ୍କ ନୀଳାଦ୍ରିବିଜେରେ ଯେତେବେଳେ ସକାଳ ଧୂପ ଏବେ ସରିବାକୁ ଯାଉଛି, ତାପରେ ମଧ୍ୟାହ୍ନ ଧୂପ ଏବଂ ତାପରେ ପଡ଼ିବ ମହାପ୍ରଭୁଙ୍କର ବଡ଼ ସନ୍ଧ୍ୟା ଧୂପ ବସିବ, ତାପରେ ଆରମ୍ଭ ହେବ ପହଣ୍ଡି। ସେଇ ପହଣ୍ଡିରେ ମହାପ୍ରଭୁଙ୍କର ମଧ୍ୟ ନୀଳାଦ୍ରିବିଜେ କରାଯିବ। ରାମକୃଷ୍ଣ ମଦନମୋହନ, ତାପରେ ସୁଦର୍ଶନ, ତାପରେ ପ୍ରଭୁ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ। ଏ ପହଣ୍ଡି ସ୍ୱତନ୍ତ୍ର ଭାବରେ କରାଯାଏ। ଆମେ ତ ମଧ୍ୟ ସାଆନ୍ତେ ଟିକେ ଏଇ ଯେଉଁ ରସଗୋଲା ଭୋଗର ପରମ୍ପରା ଇଏ କିଭଳି ଥାଏ, ଆଜି ଭକ୍ତମାନେ କାହିଁକି ରସଗୋଲା ଭୋଗ କରିଥାନ୍ତି?
ରସଗୋଲା ଭୋଗ କାହିଁକି କରାଯାଏ ନା, ଜଗନ୍ନାଥ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଯେତେବେଳେ ଆସିକିରି ପହଞ୍ଚି ଯାଆନ୍ତି ସିଂହଦ୍ୱାର ମୁହଁରେ, ସେଇ ସକାଶେ ମା ଲକ୍ଷ୍ମୀ ସାଆନ୍ତାଣୀକୁ ନ ନେଇକିରି ରୋଷ କରିକିରି ଯାଇଥାନ୍ତି। ସେଇ ସକାଶେ ଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ଭୋଗ କରାଯାଏ।
ତ ଏଇ ଯେଉଁ ମଧୁର ସମ୍ପର୍କର ବାର୍ତ୍ତା, ଭକ୍ତମାନେ ମଧ୍ୟ ଏଠି ଭୋଗ କରିଥାନ୍ତି, ପୂଜା ପଣ୍ଡା କେବଳ ଏ ଭୋଗ କରିଥାନ୍ତି?
ହଁ, ଏଇ ଭୋଗ କେବଳ ଭୋଗ ହିଁ କେବଳ ପୂଜା ପଣ୍ଡା ହିଁ ଭୋଗ ହିଁ କେବଳ ପୂଜା ପଣ୍ଡା କରନ୍ତି। ଭୋଗ ଆଉ ପୂଜା ପଣ୍ଡାଙ୍କୁ ଛଡ଼ା ଆଉ କେହି କରନ୍ତି ନାହିଁ। ପୂଜା ପଣ୍ଡାଙ୍କ ଭୋଗ ଇଏ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଏଠିକି ଆପଣ ଆସିଲା ମାନେ ଏଠି ରସଗୋଲା କିଣିବେ, ପୂଜା ପଣ୍ଡା ସାଆନ୍ତେ ଭୋଗ କରିବେ। ଏଇ ଯୋଉ ରସଗୋଲା ଭୋଗ क्या बताएंगे इसके बारे में?
আমরা প্রতিবার আসি, রসগোল্লা ভোগ হচ্ছে। জগন্নাথদেব 3 দিন থাকে এখানে। পরশুদিন সোনাবেশ হয়েছে আর কালকে অধরপনা হয়েছে। আজকে রসগোল্লা ভোগ প্রভুকে দিচ্ছি। প্রভু একটু মিষ্টি খাও, তুমি সবাই জগৎকে যেন সংসারকে মিষ্টি রাখো, সবাইকে সুখী রাখো। আমার ব্যক্তিগত বলছি, আমার ওয়াইফের একটা সাইড প্যারালিসিস হয়ে গেছে, ব্রেন স্ট্রোক হয়ে। এই আমি প্রতি বছর আসি, যেন ভগবান সবাইকে মঙ্গল রাখে। একা মঙ্গল চাইবো না, সবাই জগতের মঙ্গল চাইবো। এমন একজন ঠাকুর তারা আমাদের এই প্রভু, এই হচ্ছে আসল প্রভু, এছাড়া কেউ নেই।
ଆପଣ ଦେଖୁଥିବେ କି ଜଣେ ଆସିଛନ୍ତି ଶ୍ରଦ୍ଧାଳୁ, ସେ ମଧ୍ୟ ଦେଖୁଥିବେ ରସଗୋଲା କିଣିଛନ୍ତି। ମ୍ୟାଡ଼ାମ, ଏଠିକି ଆସନ୍ତୁ। ମହାଲକ୍ଷ୍ମୀଙ୍କ ପାଇଁ ମହାପ୍ରଭୁ ଆଜି ରସଗୋଲା ନେଉଛନ୍ତି, ଆପଣ ମଧ୍ୟ ସ୍ୱାମୀ ସ୍ତ୍ରୀ ଆସିଲେ ରସଗୋଲା କିଣିଲେ ଏବଂ କିଭଳି ଥାଏ ମହାପ୍ରଭୁ କ'ଣ ବାର୍ତ୍ତା ଦେଉଛନ୍ତି?
ମହାପ୍ରଭୁଙ୍କ ଭାବରେ କ'ଣ କହିବି, ପ୍ରଭୁ ତ ହେଉଛନ୍ତି ସବୁ କିଛି, ସେ ଜାଣିଛନ୍ତି ସବୁ। ଆଜି ହେଉଛି ରସଗୋଲା ଭୋଗ ପ୍ରଭୁଙ୍କର, ଆଜି ମାଙ୍କ ପାଇଁ ସେ ରସଗୋଲା ନେଇକି ଯିବେ। ଆଉ କ'ଣ ବି କହିବି, ପ୍ରଭୁଙ୍କ ନାଁରେ ତ କିଛି କହିହେବନି।
ମ୍ୟାଡ଼ାମ କହିବେ, ମହାପ୍ରଭୁ ମଧ୍ୟ କହୁଛନ୍ତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହେଲେ ମଧ୍ୟ ମିଠା ସମ୍ପର୍କ ଅଛି, ରସଗୋଲା ହିଁ ଖାଇଦେଲେ ଭଲ।
ହଁ, ସେଇଟା ତ ସତ କଥା, ମିଠା ସମ୍ପର୍କ ହେଇଯାଏ। ଭଗବାନଙ୍କ ପାଖକୁ ଆସିଲେ ତ ଯାହା ବି ମାଗିଲେ ମିଳିଯାଏ, ଆଉ ସେଇ ବିଶ୍ୱାସରେ ଆମେ ଆସିଛୁ। ଆଉ ହଁ, କାଲି ବି ଦର୍ଶନ କରିଥିଲୁ, ଆଜି ବି କରିଲୁ, ଏବେ ଘରକୁ ଫେରୁଛୁ।
ଦର୍ଶନ କଲେ ଆଜି ମହାପ୍ରଭୁ? କୋଉଠୁ ଆସିଥିଲେ ଆପଣ?
କଟକରୁ ଆସିଥିଲୁ ଆଜ୍ଞା।
ଆଜି ଦିନଟି ଦର୍ଶନ କରା, ଆଉ ପୁଣି ଆର ବର୍ଷକୁ ପୁଣି ମହାପ୍ରଭୁ
ହଁ, ନିହାତି ଆସିବୁ, ଆମ ମନସ୍କାମନା ପୂରଣ ହେଇଗଲେ ନିହାତି ଆସିବୁ।
ନିଶ୍ଚିତ ଭାବେ ଦେଖନ୍ତୁ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ ଅନେକ ଭକ୍ତ ମଧ୍ୟ ଅଛନ୍ତି। ଟିକେ ମ୍ୟାଡ଼ାମ, आप लोग कहाँ से आए हैं?
কলকাতা।
कोलकाता। आज रसगुल्ला भोग होता है, ये क्यों होता है रसगुल्ला?
হ্যাঁ, আমি এই প্রথমবার এসেছি, সুতরাং আমার সেরকম অভিজ্ঞতা নেই, কিন্তু শুনেছি যে আজকে রসগোল্লা ভোগ হবে এবং ভীষণ সুন্দর, দেখতেও খুব ভালো লাগবে। এটা আমি শুনে এসেছি, কিন্তু আমি দেখিনি চোখে। কিন্তু এবারে তো অনেক দেরি করে আরম্ভ হচ্ছে, সেই জন্য আমাদের আজকে ট্রেন আছে, আমরা চলে যাব। কিন্তু এই কদিন সমস্ত প্রোগ্রাম দেখেছি, মানে জগন্নাথের রথ টেনেছি, সেটা মানে একটা ভীষণ মানে ভাগ্য যে হ্যাঁ, ভীষণ মানে জগন্নাথ, বলরাম, সুভদ্রা সবার রথ টেনেছি এবং স্বর্ণবেশ দেখেছি। কালকেও এসেছিলাম।
मैडम, और एक चीज है कि जिस तरह का महाप्रभु जो महालक्ष्मी महाप्रभु के ऊपर गुस्सा करते हैं क्योंकि भाई बहन को लेके चले गए थे और गुस्सा के बाद महाप्रभु रसगुल्ला देते। अगर स्वामी स्त्री के अगर झगड़ा होता है तो रसगुल्ला ही एक माध्यम है, उसमें मधु सब।
এটা একটা ঠিক কথা, ভীষণ মানে রসগোল্লা দিয়েই খুব মানে তাকে তৃপ্ত করা যাবে, তাকে মানে ভালো ইয়ে করা যাবে যে তুমি খুশি হও, খুশি করার জন্য রসগোল্লাটা ভীষণ।
আপনাকে घर में भी ऐसा होता है रसगुल्ला?
नहीं, वही होता है, जो स्त्री का गुस्सा जो बोलता है। আচ্ছা, ওই যে স্ত্রী রাগ করবে তো বরের সাথে ঝগড়া হয়, তখন সব দেবে, শাড়ি দেবে, রসগোল্লা দেবে, মিষ্টি দেবে, আর কি, এরমই চলছে সব।
आज इसलिए महाप्रभु सबको रसगुल्ला खुरा के घर जा रहे हैं।
হ্যাঁ, রসগোল্লা সবাই সন্তুষ্ট করে দিচ্ছে। প্রভুজির তো কৃপা দরকার আমাদের ওপরে না।
আপনি भी रसगुल्ला भोग करবে আজ?
আমরা ওই এসছি, দেবো এখন দেখি, এখানে তো রসগোল্লা পেলে রসগোল্লা ভোগ দেওয়া হবে। হ্যাঁ।
ନିଶ୍ଚିତ ଭାବେ। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଜିଲ୍ଲା ପିତ୍ତଳ ଗ୍ରାମରୁ ଆସିଛି। ଆଉ ପ୍ରତ୍ୟେକ ମାସରେ ମୁଁ 2-3 ଥର ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜି ବହୁତ ଖୁସିର ଦିନ, ରଥ ଉପରେ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମୁଁ ଦର୍ଶନ କରୁଛି। ଆଉ ଜଗନ୍ନାଥ ମାନବୀୟ ଲୀଳା ପ୍ରଦାନ କରୁଛନ୍ତି। ଏସବୁ ସାରା ସଂସାରର ମନୁଷ୍ୟକୁ ସେ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ମୁଁ ଯେମିତି ମୋ ପରିବାର ଭିତରେ ଝଗଡ଼ାକୁ ମାନେ ଦୂରେଇ ରହିବା ପାଇଁ ମୁଁ ଯେମିତି ମୋ ସ୍ତ୍ରୀର ମାନ ଅଭିମାନ ଦୂର କରୁଛି, ତମେ ମଧ୍ୟ ସେମିତି ସେଇ ପ୍ରକାର ମାନ ଅଭିମାନ ଘର ଭିତରେ ଦୂର କରିବ। ଆଉ କ'ଣ ତାଙ୍କ ବିଷୟ କହିବି, ସେ ତ ପରମ ଆରାଧ୍ୟ ଠାକୁର। ଜୟ ଜଗନ୍ନାଥ। ଆଉ ସଂସାର
ଆପଣ କ'ଣ କହିବେ?
ଆମେ ଏଇ ପୁରୀର ଲୋକ, ଲୋକାଲ ଲୋକ। ଆଉ ଏତେ ଭିଡ଼ ମାନେ ଦେଖିକିନା ଏତେ ଖୁସି ଲାଗୁଛି। ବଢିଆ ଦର୍ଶନ ଆଜି ହଉଛି। ରସଗୋଲା, ହଁ, ମାଙ୍କର ଆଜି ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ କ'ଣ କହିବୁ? ଆଉ
ଯେତେ ଘରୁ ଗଲାବେଳକୁ ସମସ୍ତ ମୁହଁ ମିଠା କରିକି ଯାଉଛନ୍ତି।
ମିଠା କରିକି ସମସ୍ତଙ୍କ ମୁହଁ କରିକି ଯିବା କଥା।
ଆପଣ ମ୍ୟାଡାମ କଣ?
ମାନଭଞ୍ଜନ ପ୍ରଭୁ କରିବେ ଲକ୍ଷ୍ମୀଙ୍କର, ତାଙ୍କୁ ଖୁସି କରିବା ପାଇଁ ମିଠା ନେଇକି ଯିବେ। ଆଉ ପ୍ରଭୁଙ୍କର ତ ତାଙ୍କ ବିଷୟରେ କିଛି କହିହେବନି, ଅବ୍ୟକ୍ତ ସେ।
ମହାପ୍ରଭୁ ମଧ୍ୟ ସ୍ତ୍ରୀ ରାଗର ଶିକାର ହଉଛନ୍ତି।
ହଁ, ସେ ହେବେ, ଆମେ ସବୁ ଚାଲିଛି ତାଙ୍କ ହଁ, ଲୀଳା କରୁଛି, ତାଙ୍କ ଲୀଳାରେ ସବୁ କିଛି ଚାଲିଛି।
ଲୀଳା କରୁଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଭାଇ ଭଉଣୀ ଆରମ୍ଭ କରୁ ମହାପ୍ରଭୁଙ୍କ ଲୀଳା ଏସବୁ ମଧ୍ୟ ଦେଖୁଥିବେ କି ସେ ବ୍ୟବସ୍ଥା ରହିଛି। ଏବଂ ଆପଣ ରଥ ଉପରେ ମୁଁ ଦେଖିବାକୁ ଚାହିଁବି, ଏ ରଥ ଉପରେ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅବକାଶ ସରି, ମଙ୍ଗଳା ସକାଳ ଧୂପ ସରି, ଗୋପାଳ ବଲ୍ଲଭ ସରି ଏବେ ବେଶ ହୋଇକି ମହାପ୍ରଭୁ ବସିଛନ୍ତି। ଏବଂ ୟାପରେ ମଧ୍ୟାହ୍ନ ଧୂପର ନୀତି କରାଯିବ। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ କରାଯିବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କରାଯିବ, ମଙ୍ଗଳାର୍ପଣ କରାଯିବ। କିନ୍ତୁ ତା ପୂର୍ବରୁ ଚାରମାଳା ବନ୍ଧାଯିବ, ତାପରେ ପହଣ୍ଡି ପାଇଁ ପ୍ରସ୍ତୁତି କରାଯିବ। ଆପଣ ତା ଦୃଶ୍ୟ ଦେଖୁଥିବେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଦୂର ଦୂରାନ୍ତ ଆସିକି ମହାପ୍ରଭୁଙ୍କ ଦର୍ଶନ ଏବଂ କିଭଳି ଦର୍ଶନ ବ୍ୟବସ୍ଥା ରହିଛି ତା ଦୃଶ୍ୟ ଦେଖୁଥିବେ। ମୋଟାମୋଟି ଭାବରେ ମହାପ୍ରଭୁଙ୍କର
ସମସ୍ତେ ଆସି ଦର୍ଶନ କରୁଛନ୍ତି। ଏବଂ ଆଜି ଆମେ ଯେହେତୁ ଅକ୍ଷୟ ଶେଷ ଦିନ ଶ୍ରୀଜୀଉଙ୍କର ରଥରେ ଏବଂ ରସଗୋଲା ଦିବସ, ସେଥିପାଇଁ ବିଶେଷ ଭାବରେ ଅଧିକ ଭିଡ଼ ହେଉଛି। ଏବଂ ଆଜି ସନ୍ଧ୍ୟାରେ ନୀଳାଦ୍ରିବିଜେ ମଧ୍ୟ ହେବ, ସେତେବେଳେ ମଧ୍ୟ ଆମେ ସିଧା ପ୍ରସାରଣ ଦେଖେଇବା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Rayagada Muniguda ଥାନା ଦେଓକୁପୁଲିରେ ମାଓବାଦୀଙ୍କ ଲଙ୍କା କାଣ୍ଡ। 9ଟି ଗାଡ଼ି ପୋଡ଼ିଦେଲେ ମାଓବାଦୀ। 2ଟି ପ୍ରୋକ୍ଲେନ୍, 5ଟି ହାଇୱା, 2ଟି ଲୋଡରରେ ଲଗାଇଦେଲେ ନିଆଁ। 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଏଭଳି ଘଟଣା ଘଟାଇଥିବା ସୂଚନା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଅଧିକ ଥିବାରୁ ଏହାର ପ୍ରଭାବ ପରିବା ମାର୍କେଟ ଉପରେ ପଡୁଥିବା ବ୍ୟବସାୟୀ କହିଛନ୍ତି।
ଭାସିଗଲା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ମହାନଦୀରେ ପାଣି ଆସିବାରୁ ଗତକାଲି ରାସ୍ତାଟି ଧୋଇଯାଇଛି। ଫଳରେ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ମାସ ବଡ଼ଓଷାଠାରୁ ଝୁଲାପୋଲକୁ ଦୁର୍ବଳ ଘୋଷଣା କରିବା ପରେ ଏହା ଭକ୍ତଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ପରେ ଜାନୁଆରୀ 11 ତାରିଖରୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ମହାନଦୀ ଗର୍ଭରେ ଏକ ଅସ୍ଥାୟୀ ମାଟି ରାସ୍ତା କରାଯାଇଥିଲା। ମହାନଦୀର ପାଣି ବଢ଼ିବା ପରେ ଏହି ଅସ୍ଥାୟୀ ରାସ୍ତାଟି ଧୋଇଯାଇଛି। ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର, ଏଣିକି ମେଟ୍ରୋ ଟ୍ରେନ୍ରେ ଯାତ୍ରା ବେଳେ ସେମାନେ ସାଥିରେ ମଦ ନେଇପାରିବେ। ଜଣେ ବ୍ୟକ୍ତି ଅତି ବେଶୀରେ ଦୁଇଟି ମଦ ବୋତଲ ନେଇପାରିବେ, କିନ୍ତୁ ବୋତଲର ସିଲ୍ ଖୋଲାଯାଇନଥିବା ଦରକାର। ଦିଲ୍ଲୀ ମେଟ୍ରୋ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଏବଂ ମେଟ୍ରୋ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଯାତ୍ରୀମାନେ କେବଳ ମଦ ନେଇପାରିବେ, କିନ୍ତୁ ମେଟ୍ରୋ ଟ୍ରେନ୍ କିମ୍ବା ଷ୍ଟେସନ ପରିସରରେ ମଦ ପିଇପାରିବେ ନାହିଁ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲିଲା କଲମା ବ୍ୟାରେଜ। ସମସ୍ତ
ଆଜି ରସଗୋଲା ଦିବସ। ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରିବିଜେ ତିଥିରେ ପ୍ରତିବର୍ଷ ପାଳିତ ହୋଇ ଆସୁଛି ଏହି ରସଗୋଲା ଦିବସ। ନୀଳାଦ୍ରିବିଜେ ସମୟରେ ପ୍ରଭୁ ଜଗନ୍ନାଥ ପ୍ରାଣପ୍ରିୟା ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥାନ୍ତି। ତେଣୁ ଏହି ବଳିଷ୍ଠ ପ୍ରମାଣ ସହ ରସଗୋଲା ଦିବସ ପାଳନ କରାଯାଏ। ଐତିହାସିକ ଗବେଷକଙ୍କ ମତରେ ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରସଗୋଲା ଭୋଗ ଲାଗି ହେଉଥିବାର ପରମ୍ପରା ରହିଆସିଛି। ରସଗୋଲା ଦିବସର ପ୍ରଚାର ଓ ପ୍ରସାର ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ କରାଯାଏ।
ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ରସଗୋଲା ଭୋଗର ପରମ୍ପରା ଯେତେବେଳେ ରହିଛି କି ମହାପ୍ରଭୁ ନିଜେ ଲକ୍ଷ୍ମୀ ସାଆନ୍ତାଣୀକି ରସଗୋଲା ଦେଇଥାନ୍ତି, ତେଣୁ ତାକୁ ନେଇକି ମଧ୍ୟ ଅନେକ ବିଶ୍ୱାସ ରହିଛି, ଅନେକ ଭରସା ରହିଛି ଭକ୍ତଙ୍କର କି ରସଗୋଲା ଦେଲେ ମଧୁର ସମ୍ପର୍କ ସୃଷ୍ଟି ହୁଏ। ଆମେ ତ ଅଛନ୍ତି, ଏଇ ଯେଉଁ ରସଗୋଲା ଭୋଗର ପରମ୍ପରା କିଭଳି ଚାଲି ଆସିଛି, କ'ଣ ଆର ମାହାତ୍ମ୍ୟ ରହିଛି ଆଜି ନୀଳାଦ୍ରି ବିଜେରେ?
ମହାପ୍ରଭୁ ଯେତେବେଳେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ବିବାହ ପରେ ମହାଲକ୍ଷ୍ମୀଙ୍କ ମହାପ୍ରଭୁ ପଳେଇଥିଲେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମାନଭଞ୍ଜନ ପାଇଁ, ତାଙ୍କର ସଉତୁଣୀ ମହାଲକ୍ଷ୍ମୀ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ କୃପାର ପ୍ରଦାୟିନୀ ଭଗବତୀ ବିମଳାଙ୍କର ଅନୁଜ୍ଞାରେ ମନ୍ତ୍ରିତ ଚୂର୍ଣ୍ଣ ଶ୍ରୀକର୍ପୂର ମହାଲ ବିମଳାଙ୍କ ଠାରୁ ଯାଇକି ମହାପ୍ରଭୁଙ୍କ ଉପରେ ସମର୍ପଣ ହେଲା। ସମର୍ପଣ ପରେ ମହାପ୍ରଭୁ ମୋହିତ ହୋଇ ମହାମନ୍ଦିରକୁ ପଳେଇ ଆଇଲେ। ପ୍ରପାନକ କାଲି ଗୋମାତାଙ୍କ ଦ୍ରବ୍ୟରେ କାଲି ଅଧରପଣା ଦିଆଗଲା। ଆଜି ମହାଲକ୍ଷ୍ମୀ ରସଗୋଲା କରିଛନ୍ତି, ଯୋଉଥିରେ କି ରସାଳ ଷଡ଼ ରସାଳ ସବୁକିଛି ରସ ତା ଦେହରେ ପରିପୂର୍ଣ୍ଣ ଅଛି। ମହାପ୍ରଭୁ ମହାଲକ୍ଷ୍ମୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ଜନ୍ମ ନିର୍ଘଣ୍ଟ ଦେଇଛନ୍ତି, ଯେଉଁ ବୈଦିକ ଗଣିତମାନ ପ୍ରୟୋଗ କରିଛନ୍ତି, ବୈଦିକ ଗଣିତର ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସରେ ରସଗୋଲା ସବୁଠାରୁ ଶ୍ରେଷ୍ଠ ଆଉ ଜ୍ୟେଷ୍ଠର ପ୍ରତୀକମାନ ରସଗୋଲା ଆଜି ମାନଭଞ୍ଜନ କରାଯିବ ଲକ୍ଷ୍ମୀନାରାୟଣ ଭେଟରେ। ଯେଉଁ ତଦେବ ଯେଉଁ ଅଗ୍ନି ବାର ନକ୍ଷତ୍ର ମହାଲକ୍ଷ୍ମୀ ତାଙ୍କୁ କହିଥିଲେ, ତଦେବ ଲଗ୍ନମ ସୁଦିନମ ତଦେବ ତାରା ବଲମ ଚନ୍ଦ୍ର ବଲମ ତଦେବ ବିଦ୍ୟା ବଲମ ଦୈବ ବଲମ ତଦେବ ଲକ୍ଷ୍ମୀ ପତେ ତେ ଘ୍ରିଯୁଗಂ ସ୍ମରାମି।
ସୁନ୍ଦର ଭାବରେ ଏଇ ଯେଉଁ ରସଗୋଲା ଭୋଗର ମାହାତ୍ମ୍ୟ କିଭଳି ଏ ପରମ୍ପରା ରହିଥାଏ ଏବଂ ସେ ପରମ୍ପରାରେ ଭକ୍ତ ଶ୍ରଦ୍ଧାଳୁମାନେ ରସଗୋଲା ନେଇଥାନ୍ତି, ଭୋଗ କରାଯାଇଥାଏ ଏବଂ ସମସ୍ତଙ୍କ ଆଶା ଅଛି ଆଜିର ଦିନରେ ମହାପ୍ରଭୁଙ୍କର ଏହି ରସଗୋଲା ଭୋଗ କଲେ ମହାପ୍ରଭୁଙ୍କର ସେଇ ପୁଣ୍ୟ ଲାଭ ମିଳିଥାଏ ଆଉ ସମସ୍ତେ ଆଶୀର୍ବାଦ ପାଇଥାନ୍ତି ଏବଂ ଏହି ଭୋଗ ପାଇକିରି ସମସ୍ତଙ୍କ ଭିତରେ ସେଇ ମଧୁର ସମ୍ପର୍କର ବାର୍ତ୍ତା ଯୋଡ଼ି ଯାଇଥାଏ, ଯାହା ମହାପ୍ରଭୁ ମଧ୍ୟ କହିଛନ୍ତି ବାଦ ବିବାଦ ହେଲେ ମଧ୍ୟ ଏହି ରସଗୋଲା ଭୋଗଟିଏ ଖାଇଦେଲେ ବା ରସଗୋଲାଟିଏ ଖାଇଦେଲେ ସେ ଟିକିଏ ମିଠା ମହାପ୍ରଭୁଙ୍କର ସେଇ ମଧୁର ସମ୍ପର୍କର ବାର୍ତ୍ତା ମଧ୍ୟ ପହଞ୍ଚିଯାଇଥାଏ ଆଜିର ଦିନରେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓକୁପୁଲିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। କ୍ରସର ପୋଡ଼ିଦେଲେ ମାଓବାଦୀ। ମୋଟ 9ଟି ଗାଡ଼ି ପୋଡ଼ି ଦେଇଛନ୍ତି। ତା ଭିତରେ ରହିଛି 2ଟି ପ୍ରୋକ୍ଲିନ୍, 5ଟି ହାଇୱା, 2ଟି ଲୋଡର। ତେବେ ଲାଲ ବାହିନୀଙ୍କର ଏଭଳି ତାଣ୍ଡବ ଦେଖିବାକୁ ମିଳିଛି ମୁନିଗୁଡ଼ାରେ। ଗତକାଲି ରାତିରେ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି।